ହାଇ, ହ୍ୟାଲୋ, ନମସ୍ତେ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଭଲ ଥିବେ ନିଶ୍ଚୟ। ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଜି ଲେଟ୍ ହେଇଗଲା ମୋର ଉଠିକି ଗାଧେଇବା। ମୁଁ 4ଟାରେ ଆଜି ଗାଧେଇଲି। ଆପଣମାନେ ଶୁଣିଲେ ପୁରା ମାନେ ହସିବେ। ମୁଁ 4ଟାରେ ଗାଧେଇଲି। ଆଜି ରିହର୍ସାଲ୍ ହେଉଥିଲା ଆମର ସ୍ୱର୍ଣ୍ଣମହଲର ସୁନାବୋହୂ ନାଟକରେ ରିହର୍ସାଲ୍ ଚାଲିଥିଲା। କ'ଣ ଟିକେ ଭୁଲ ଭଟକା ସେଥିରେ ଥିଲା, ସେଥିପାଇଁ ରିହର୍ସାଲ୍ ଚାଲିଥିଲା। ଶୋଇଲା ବେଳକୁ 11ଟା ବାଜିଗଲା, 11:30 ବାଜିଗଲା। ଆଉ ବହୁତ ଲେଟ୍ରେ ଶୋଇଲି, ସେଥିପାଇଁ ଉଠିକି ଏବେ ଜଷ୍ଟ ଗାଧେଇକି ଖାଇକି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି। ମାନେ ମନ ମୋର ଆଜି ବହୁତ ଦୁଃଖ, ଭଲ ବି ଲାଗୁନି। ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ମନ ଦୁଃଖ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କହୁଛନ୍ତି ଆମ ଇଣ୍ଡଷ୍ଟ୍ରି ପୁଣି ବନ୍ଦ ହେଇଯିବ। ଆପଣମାନେ କହିଲେ କେତେ ବଡ଼ କଷ୍ଟ ଆମ ପାଇଁ। କେତେ ସଂଘର୍ଷ କରିକି ଆମେ 11 ମାସ ପରେ ବାହାରିଥିଲୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କଠୁ ଭଲ ପାଇବା ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ନାହିଁ, ଭଗବାନଙ୍କର ବୋଧେ ସେଇଟା ଚାହୁଁନାହାନ୍ତି ଯେ ଭଗବାନ ଆମେ ମାନେ ଚାଲୁ ଇଣ୍ଡଷ୍ଟ୍ରି ବୋଲି। ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ କ'ଣ ହେବ। ବହୁତ ମନ ଦୁଃଖ। କାଲି ବି ସେମିତି ରାତିରେ ଆମେ ପ୍ଲେ କଲୁ, ଭଲ ଲାଗିଲାନି। ବହୁତ ମନ ଦୁଃଖ। ଆପଣମାନଙ୍କ ସହିତ ଆମେ ଦେଖା ହେଇପାରିବୁନି କି ପରଫର୍ମାନ୍ସ ଆମେ ଦେଇପାରିବୁନି ଆପଣମାନଙ୍କୁ। ସେଥିପାଇଁ ମୁଁ ବହୁତ ମନ ଦୁଃଖ ପୁରା, ମାନେ କ'ଣ କହିବି, କିଛି କହିବି ପାରୁନି ମୁଁ। ଏତେ ଦୁଃଖ, ମାନେ ଆମେ ଅଛୁ ସମସ୍ତେ ସବୁ କଳାକାର, ଭଲ ଲାଗୁନି ଶୁଣିକି ମନ, କ'ଣ ହେବ କ'ଣ ନାହିଁ। ଗୋଟେ ଗୋଟେ ଜାଗାରେ ବି ପରମିସନ୍ ମିଳୁନି, ବହୁତ କଷ୍ଟ ଲାଗୁଛି। କ'ଣ କରିବୁ ଆମେ? ଛାଡ଼ନ୍ତୁ, କହିଲେ କ'ଣ ହେବ, ଭଗବାନଙ୍କର ଯଦି ଚାହୁଁନାହାନ୍ତି ସେଥିଲାଗି। ଦେଖାଯାଉ କ'ଣ ହେବ କ'ଣ ନାହିଁ। ସେଇଟା ତ ମାନେ ଈଶ୍ୱରଙ୍କ ହାତରେ କଥା, ଆମ ହାତରେ କିଛି କଥା ନାହିଁ। ଆଉ ଯଦି ମୋତେ କେହି ଜଣେ ଫ୍ରେଣ୍ଡ ପଚାରୁଛନ୍ତି, ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା କ'ଣ ମୁଁ କରିବି? କିଛି ନାହିଁ, ଘରେ ବସିବି। ଗୁଗୁଲ୍ ଅଛି, ଗୁଗୁଲ୍ ରହିବ ମୋ ପାଖରେ। ଗୁଗୁଲ୍କୁ ଛାଡ଼ିକି ଆସିଛି, ଗୁଗୁଲ୍ ମୋ ପାଖରେ ରହିବ। ଯାହା ବି ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କ ସହିତ କଥା ବି ଏମିତି ହେଇପାରିବି। ଯାହା ବି ଆପଣ ମୁଁ କରିବାକୁ ଚାହିଁବି, ଆପଣମାନଙ୍କ ସହିତ ସେୟାର ନିଶ୍ଚୟ ହିଁ କରିବି। ମୁଁ ବସିବି ତ ନାହିଁ, କିଛିଟା କିଛି ଗୋଟେ ମୁଁ ନିହାତି ଭାବେ କାମ କରିବି। ଯାହା ବି ମୋ ପକ୍ଷେ ଯେତିକି ସମ୍ଭବ ହେବ ମୁଁ ସେତିକି କରିବି। କିନ୍ତୁ ଏଣ୍ଟରଟେନମେଣ୍ଟ ସଂସ୍ଥା ତ ବନ୍ଦ ହେଇଗଲେ ଆମେ ତ ଆଉ କିଛି କରିପାରିବୁନି। ତଥାପି ଆମେ ଚେଷ୍ଟା କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି। ଓକେ। ଆଉ କେଇ ଜଣ ଫ୍ରେଣ୍ଡ ମୋର କହିଛନ୍ତି ରାଧା ହଜିଗଲା ଅଧା ବାଟରେ ନାଟକରେ ଗୋଟେ ଡାଇଲଗ୍ କହିବା ପାଇଁ। ରାଧା ହଜିଗଲା ଅଧା ବାଟ ନାଟକରେ ମୋର ଯେଉଁ ସଂଳାପ ଥିଲା, ସେ ତ ମୋର ମନେ ନାହିଁ ତା ଦେହରୁ। ଆଉ ମୁଁ ତ ସେଇଟା ବି ସୁଟିଂ କରିନି, ଅଲଗା ଜଣେ ମାନେ ଆର୍ଟିଷ୍ଟ କରିଛନ୍ତି। ତା ଦେହରେ ଗୋଟେ ଡାଇଲଗ୍ ମୋର ମନେ ଥିଲା, ଯେତେବେଳେ ଭାଇକି ତ ବିଷ ଦେଇକି ଯେତେବେଳେ ମାରି ଦେଉଛି, ସେଇଟା ତ ଆପଣମାନେ ଦେଖିଥିବେ, ଯିଏ ବି ଦେଖିବ ଜାଣିପାରିବ। ମାନେ ବଢ଼ିଆ ଥିଲା, ବହୁତ ବଢ଼ିଆ ସେ ନାଟକ ଥିଲା। ମୁଁ ବହୁତ ଖଟିଥିଲି ସେ ନାଟକରେ, କିନ୍ତୁ ମୁଁ କରିପାରିଲିନି ସୁଟିଂ, ମୋର ବ୍ୟାଡ଼୍ ଲକ୍, ମୁଁ କରିପାରିଲିନି, ପଳେଇ ଆସିଲି। ସେଇଟା ଗୋଟେ ଥିଲା। ଆଉ ହାଟରୁ କିଣିଛି ବାଟର ସାଥୀ, ସେଇଟା ବି ମୋର ଥିଲା, ସେଇଟା ବି ମୁଁ କରିପାରିଲିନି। ବହୁତ ଖଟିଥିଲି ସେ ନାଟକରେ ମୁଁ, ମାନେ ଅନ୍ତର ଭିତରୁ ଯେ କୁହନ୍ତି, ଯେଉଁ ମାନେ କଳାକାର ଯେଉଁଟା ଗୋଟେ ମାନେ ମନକୁ ପାଇଯାଏ ଯେଉଁ ଜିନିଷଟା ସେ କରେ, ସେଇଟା କରିଥିଲି। ବହୁତ ମୁଁ ଖଟିଥିଲି ସେ ନାଟକରେ, କିନ୍ତୁ କରିପାରିଲିନି, ମୋର ବି ବ୍ୟାଡ଼୍ ଲକ୍। ଗୋଟେ ସେ ଡାଇଲଗ୍ ଗୋଟେ ସେ ସିନ୍ଟାର ଡାଇଲଗ୍ ହେଉଛି ଯେଉଁ ପ୍ୟାଣ୍ଟ ସାର୍ଟ ବ୍ୟାଗ୍ଟା ଆଣୁଛି, ତାର ଫୋପାଡ଼ି ଦେବ ତାକୁ ଦେଖିବା ପାଇଁ, ଏଇଟା ବ୍ୟାଗ୍ଟା ଛାଡ଼ି ଦେଇକି ପଳେଇଥିବ, ତା ଦେହରୁ ସାର୍ଟ ପ୍ୟାଣ୍ଟ, ପିଲାଦିନର ସାର୍ଟ ପ୍ୟାଣ୍ଟଟା ବାହାରୁଛି। ସେ ଡାଇଲଗ୍ଟା ବେଶୀ ମୋର ମନେ ନାହିଁ, ପରେ ଦ୍ୱିପଦ ଖଣ୍ଡେ ମୋର ମନେ ଅଛି। ବାପା ଦେଖ ଦେଖ ଦେଖ, ଏ ବ୍ୟାଗରେ ଦେଖ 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 ସାର୍ଟ, ମାନେ ଫାଷ୍ଟ ବାହାରୁଛି ଗାମୁଛାଟା, ତାପରେ ବାହାରୁଛି ତାର ଗୋଟେ ବଡ଼ ସାର୍ଟଟା, ତାପରେ ପିଲାଦିନର ସାର୍ଟ ଲେଖା ହେଇଥିଲା ନାକ କାନ୍ଦୁରି ରାଧା ଆଉ ସିଙ୍ଗାଣି ନାକିଆ ରାଜୁ। ଏଇଟା ମୋର ମନେ ଥିଲା। ସେ ମୋ ପିଠିରେ ଲେଖିଦେଇଥିଲା, ମୁଁ ତା ପିଠିରେ ଲାଗିଥିଲି। ସେ ସାର୍ଟଟା ଯେତେବେଳେ ମୁଁ ଦେଖିଦେଇଛି, ମାନେ ମୁଁ ଭାବିପାରିନି ଯେ ସେ ସିନ୍ଟାରେ କ'ଣ ହେଇଛି, ମାନେ ପିଲାଦିନର ସାର୍ଟଟା ଇଏ କେଉଁଠୁ ଆସିଲା, ସେ ଭାବିପାରିଲି। ସେଠୁ ମୁଁ ବାପାଙ୍କୁ କହୁଛି, ଏଇ ଦେଖ ବାପା ଦେଖ, ଏ ସାର୍ଟରେ କ'ଣ ଲେଖା ହେଇଛି ଦେଖ, ସିଙ୍ଘାଣି ନାଖିଆ ରାଜୁ। ସେ ମୋ ଭାଇ, ମୋ ରାଜୁ ଭାଇ ଏତେ ଦିନ ଏଇ ଘର ଭିତରେ ଥିଲା, ଅଥଚ ମୁଁ ତାକୁ ଚିହ୍ନି ପାରିଲିନି। ବାପା ଏଇ ଦେଖ, ବାପା ଏଇ ଦେଖ।
ଠିକ୍ ସେ ମୋର ମନେ ପଡ଼ୁନି ଡାଇଲଗ୍ଟା। ତାପରେ ସେ ଅନ୍ଧ ହେଇଯାଇଥିବ, ସେ ସିନ୍ରେ ପୁଣି ଫେରିବ, ଆପଣମାନେ ତ ଦେଖିଥିବେ। ବାସ୍, ଆଉ କ'ଣ କହିବି? ଆପଣମାନେ ତ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ବି ଦେଖୁଛନ୍ତି। ମୁଁ ଭାବି ପାରିନଥିଲି ଯେ ମୁଁ ଭିଡ଼ିଓ ମାନେ ମୋତେ ତ ଭଲ ଆସେନି, ଆପଣମାନେ ଜାଣିଥିବେ ମୁଁ କେମିତି କହୁଛି, ବଟ୍ ଆପଣମାନଙ୍କୁ ଭଲ ଲାଗୁଛି, ସେତିକି ପାଇଁ ମୋତେ ଯଥେଷ୍ଟ। ମୁଁ କମେଣ୍ଟରେ ଜାଣିପାରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଢେର ସାରା ମୋତେ ଭଲ ପାଇବା ଦେଉଛନ୍ତି। ସେତିକିରେ ମୋ ଭଲ ପାଇବା ମୁଁ ସେତିକିରେ ମୁଁ ପାଇଗଲି। ବାସ୍, ସେତିକି ତ ହେଲେ ମୋର ସେତିକି ଯଥେଷ୍ଟ, ଆଉ କିଛି କରିବାର ବି ନାହିଁ। ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ତ ସବୁବେଳେ, ଆପଣମାନେ ଜାଣିଥିବେ, ମାନେ ମୁଁ ମୋ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ସମସ୍ତେ ଜାଣିଥିବେ, ମୋ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଏମିତି ମାନେ ଇଗୋନେସ୍ ମୁଁ ରଖେନି ମନରେ। ଯିଏ ବି ମୋତେ ଖରାପ ଭାବୁଛି, କିଛି ନାହିଁ, ୱାଇ not, ଭାବୁ, ମୋର ସେଥିରେ କିଛି ନାହିଁ। କିନ୍ତୁ ମୁଁ ତାଙ୍କୁ ଅନ୍ତର ସାରା ଭଲ ପାଇବା ଦିଏ। ମୋତେ ଖରାପ କମେଣ୍ଟ କିଛି ଜଣ କଲେ, ମୁଁ ତାଙ୍କ ସହିତ କ'ଣ ଝଗଡ଼ା କଲି କି? ମୁଁ ତାଙ୍କୁ ଢେର ସାରା ଭଲ ପାଇବା ଦେଲି। ମୁଁ ଠିକ୍ ଅଛି, ଆପଣମାନେ ଯଦି ଏଇଆ ଲେଖିକି ଖୁସି ପାଉଛନ୍ତି, ଲେଖନ୍ତୁ, କିଛି ଅସୁବିଧା ନାହିଁ। ଜଣେ ଯଦି ମାନେ ଜଣକୁ ଯଦି ଅଫେନ୍ସ କରିକି, ଜଣକୁ ଯଦି ଖରାପ କମେଣ୍ଟ ଦେଇକି ସେ ତାର ଖୁସି ହେଉଛି, ଆମର ସେଥିରେ ରାଗିବାର କ'ଣ ଅଛି? କିଛି ରାଗିବାର ବି ନାହିଁ ନା। ଆପଣମାନେ କୁହନ୍ତୁ, ରାଗିବାର କିଛି ଅଛି କି? ମୁଁ ମୋ ପାଖକୁ ଖରାପ କମେଣ୍ଟ ଆସିଥିଲା, ଆପଣମାନେ ଜାଣିଥିବେ, ମଝିରେ ମୁଁ କହିଲି ମୁଁ ଭିଡ଼ିଓ ବନ୍ଦ କରିଦେବି ବୋଲି। କିନ୍ତୁ ଆପଣମାନଙ୍କ ସାହସ, ଆପଣମାନଙ୍କ ଭଲ ପାଇବା, ମୋତେ କହିଲେ ଦିଦି ବନା ଭିଡ଼ିଓ ବନାନ୍ତୁ କି ଭାବି ଭିଡ଼ିଓ ବନାନ୍ତୁ। ମୁଁ ଆପଣମାନଙ୍କ ସାହସରେ ଏତେ ବାଟ ହିଁ ଆଗେଇ ଆସିଛି। ମୁଁ କହିଲି ନା, ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ବାରମ୍ବାର କହିଛି, ମୁଁ ଯେଉଁଠି ବି ଯାଇଛି, ଯେଉଁ ପ୍ରୋଗ୍ରାମରେ ଯାଇଛି, ଯେଉଁ ଶୋରେ ବି ଯାଇଛି, ମୁଁ କହିଛି ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ଆପଣ ନଥିଲେ ଆମେ କିଛି ବି ନୁହଁ। ନିହାତି ଭାବେ ଆଜି ବହୁତ ସାରା ମୁଁ ଗପିଦେଲି ଆପଣମାନଙ୍କ ସହିତ, ନାଇଁ କି? ମୁଁ ତ କିଛି ଭିଡ଼ିଓ ବାହାରେ ବି ବୁଲିକି କରିପାରୁନି, ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଯାହା ରୁମ୍ ଭିତରେ, ବାହାରେ ବି ଟେଣ୍ଟରେ ମାଇକି ବାଜୁଛି, ପୁରା ସାଉଣ୍ଡ ହେଉଛି, ଶୁଭା ଯାଉଛି। ଆଉ କାଲି ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି ଲେମ୍ବୁର। ମୁଁ ବେଶୀ ତ କିଛି ୟୁଜ୍ କରେନି, ଆପଣମାନେ ଭଲ ଭାବେ ଜାଣିଥିବେ। ମୁଁ ଦେଖେଇଥିଲି ଖାଇବା କଥାଟା ବି ମୋର କହିଥିଲି, ମୋର କ'ଣ ପସନ୍ଦ ନା ପସନ୍ଦ। ଆଉ ପିନ୍ଧିବାରେ ମୋତେ ସବୁଠୁ ଭଲ ଲାଗେ, ମୋତେ ପସନ୍ଦ ଜିନ୍ସରେ ଜିନ୍ସ ଆଇଟମ୍ ମୋତେ ବହୁତ ଭଲ ଲାଗେ। ଜିନ୍ସ ଟି ସାର୍ଟ ହଉ କି ବାନିୟନ୍ ହଉ, ପିନ୍ଧିବାକୁ ଭଲ ଲାଗେ। କିନ୍ତୁ ଆମ ବାବୁ ସବୁବେଳେ କୁହନ୍ତି, ତୁ ଶାଢ଼ୀ ପିନ୍ଧିଲେ ବେଟର୍ ଲାଗେ। ଆପଣମାନେ କହିବେ ମୁଁ କ'ଣ ପିନ୍ଧିଲେ ଭଲ ଲାଗେ। ଆପଣମାନେ ନିହାତି ଭାବେ ମୋତେ ଜଣେଇବେ ମୁଁ କ'ଣ ପିନ୍ଧିଲେ ଭଲ ଲାଗେ, ସଲୱାର ପିନ୍ଧିଲେ ଭଲ ଲାଗେ ନା ଜିନ୍ସ ନା ଶାଢ଼ୀ, ଆପଣମାନେ କହିବେ। ବାସ୍, ଏତିକି ଥିଲା। ଆଉ ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ଆପଣମାନଙ୍କ ସହିତ ମୋର ଦେଖା ହେଇପାରିବନି। ଆପଣମାନଙ୍କ ସହିତ ମୋର ଦେଖା ହେବ, ବଟ୍ ମୋ ଦର୍ଶକ ଯିଏ ମୋର ଲାଇଭ୍ ଶୋ ଦେଖନ୍ତି ସବୁବେଳେ ଆସିକି, ସେମାନଙ୍କ ସହିତ ଆମର ଭେଟ ହେଇପାରିବନି। ଯାହା ମୋବାଇଲ ମାଧ୍ୟମରେ ଆପଣଙ୍କ ସହିତ ମୁଁ କଥା ହେଇପାରିବି। ଆଜି ଢେର ସାରା ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଗପିଦେଲି। ଆଉ କିଛି ବି କହିବା ପାଇଁ ଚାହୁଁନି। ବଟ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ ବେଲ୍ ଆଇକନ୍କୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ଭଟକା ରହୁଥାଏ, ଆପଣମାନେ ମୋତେ ନିହାତି ଭାବେ କ୍ଷମା କରିଦେବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଓକେ, ଆଉ କ'ଣ କହିବି? ବାସ୍, ମୁଁ ଯାଉଛି, ମୁଁ ତ ଟିକେ ଫ୍ରେଶ୍ ହେଇପଡ଼ିବି, ଆଉ କିଛି କରିବାର ନାହିଁ ବର୍ତ୍ତମାନ। ଆଜି ନାଟକର, ଆମ ନାଟକ ହେଉଛି ଆଜି ସ୍ୱର୍ଣ୍ଣମହଲର ସୁନା ବୋହୂ। ଆଜି ନାଟକର ନାଁ ଆମେ ଆମର କାଲି ଚାଲିଗଲା ଅସତୀ ତୁଳସୀ ସତୀ ଚଉରା, ଆଜି ହେଉଛି ସ୍ୱର୍ଣ୍ଣମହଲର ସୁନା ବୋହୂ। ଆଉ କାଲି କ'ଣ ଅଛି କହିହେବନି। ମାନେ ବହୁତ ମନ ତ ଦୁଃଖ। ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ଯେମିତି ବନ୍ଦ ନ ହଉ। ତା ନହେଲେ ବହୁତ କଳାକାର ହଇରାଣ ହେଇଯିବେ, ବହୁତ କଳାକାର ମାନେ କ'ଣ ନାହିଁ କ'ଣ ସେ କରିବେ କିଛି ଭାବି ପାରିବେନି। ଆଉ ଭଗବାନଙ୍କର ଆଶୀର୍ବାଦ, ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି, ଇଣ୍ଡଷ୍ଟ୍ରି ଆମର ବନ୍ଦ ନ ହଉ। ବାସ୍, ମୋର ଏଇ ଗୋଟିଏ ରିକ୍ୱେଷ୍ଟ, ଖାଲି ମୁଁ ପାଇଁ ନୁହଁ, ମୁଁ ସବୁ କଳାକାରମାନଙ୍କ ପାଇଁ ବି ମୋର ବହୁତ ମନ ଦୁଃଖ। ମୁଁ ଯେମିତି ଗୋଟେ କଳାକାର, ଆମେ ସମସ୍ତେ ଯେତିକି 3 ଲକ୍ଷ କେତେ ଉର୍ଦ୍ଧ୍ୱ କଳାକାର ଆମେ ଅଛୁ, ବହୁତ ମନ ଦୁଃଖ ସେଥିପାଇଁ। ଛାଡ଼, ଏଇଟା ତ ଆପଣମାନଙ୍କ ହାତର କଥା ନୁହଁ କି ମୋ ହାତର କଥା ନୁହଁ, ଏଇଟା ଭଗବାନ ଚାହିଁଲେ ଯାହା କରିବେ। ସରକାରଙ୍କ ନିୟମ ଅନୁସାରେ ତ ଦେଇଥିଲେ ଆମକୁ ପରମିସନ୍ ଯାତ୍ରା କରିବା ପାଇଁ, ଆମେ ତ ବାହାରିଥିଲୁ ଯାତ୍ରା କରିବା ପାଇଁ, କିନ୍ତୁ ବ୍ୟାଡ଼୍ ଲକ୍, ପୁଣି କରୋନା ସ୍ଥିତି କୁଆଡ଼େ ବଢ଼ୁଛି, ଆମେ ତ ଜାଣିନୁ, ବାସ୍ ଶୁଣିବା କଥା। ଠିକ୍ ଅଛି, ଚାଲୁ କ'ଣ ହେଉଛି। ଆପଣମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ଫ୍ରେଣ୍ଡମାନଙ୍କୁ ମୁଁ କହୁଛି, ଭଲରେ ରୁହନ୍ତୁ, ନିଜର ଦେହ ପାକୁ ଦେଖି ଚଳନ୍ତୁ।
ଆଉ ଠାକୁରଙ୍କୁ ଡାକୁଛି ମୁଁ ସମସ୍ତଙ୍କର ମଙ୍ଗଳ କାମନା ହଉ। ଓକେ, ଟାଟା, ବାଏ। ପୁଣି ଦେଖାହେବ ଭିଡ଼ିଓରେ। କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖାହେବ। ମର୍ଣ୍ଣିଂରେ ମୁଁ ସବୁବେଳେ କହିଦେଉଛି, ଆପଣମାନଙ୍କ ସହିତ ଦେଖା ହେଇପାରୁନି, ଭିଡ଼ିଓ ବି ପୋଷ୍ଟ କରିପାରୁନି। ବାସ୍, ଆଜି ମୁଁ ଏତିକି କହିକି ଛାଡ଼ୁଛି। ଆଉ ମୋର ବି ଯାହା ମୋର ଆବଶ୍ୟକତା ମୁଁ ଅଛି କହିବି, ଜଣେଇବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। Bye bye, tata, love you all, love you, tata.